ମୁଁ ଜଣେ ଶିକ୍ଷକ ନୁହଁ କି? ଅଖାଡୁଆ କଥା ସାର୍ ତ ଏଇଟା ଅଖାଡୁଆ ଜିନିଷଟା କହିଦେଲେ। ଆପଣ ଜଣେ ଷ୍ଟୁଡେଣ୍ଟ ନୁହନ୍ତି କି? ସେ ଜଣେ ପ୍ରଫେସର ନୁହଁ କି? ଆଚ୍ଛା, ମୁଁ ଏଇଲା ଇଂରାଜୀ ପଢାଉଛି ନାଇଁ କି? ଇଂଲିଶରେ କେମିତି ହବ? କମେଣ୍ଟ ସେକ୍ସନ ଖାଲି ଅଛି, ଲେଖିପାରିବେ କି ନାଇଁ? ଟିକେ ଉପରକୁ ଚାହିଁଲେଣି ସବୁ। ଆରେ ଟେନସନ ନାହିଁ, ତୁଷାର ସାର୍ ଅଛନ୍ତି। ଟେନସନ ଫେଲ୍ ଅପ୍ ମାନେ ଟେନସନକୁ ହଟେଇ ଦିଅନ୍ତୁ, ମାନେ ଆମକୁ ଇଂଲିଶ ମାନିଆକୁ ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ। ଏଇଟା ଆମର ଇନଷ୍ଟାଗ୍ରାମର ଡାଇଲଗ ଗାଇଜ। ଠିକ ଅଛି, ରେଡି ଅଛନ୍ତି ଆପଣମାନେ ତ? ଚାଲନ୍ତୁ ଗାଇଜ, ଏବେ ଆଜି ଜାଣିବା ଯେ ଗାଇଜ ସେଇ କ୍ୱେଶ୍ଚିନ୍ ଟ୍ୟାଗ ଉପରେ ମୁଁ ଆଗକୁ ନେଇକି ଯିବି। କିଛି ମାନେ ଟେନ୍ସକୁ ବେସ୍ କରିକି ମୁଁ ଶିଖଉଛି ଆପଣଙ୍କୁ। ଆଜି ଆମେ ଶିଖିବା ଗାଇଜ, ଡେଲି କନଭରସେସନରେ, ଡେଲି କଥାବାର୍ତ୍ତାରେ ଏଗୁଡ଼ା ସବୁ ଆମେ ବ୍ୟବହାର କରୁଛୁ। ଆରେ ତୁମେ ଗୋଟେ ବାଇକ୍ କିଣିଛ ନାଇଁ କି? ସେ ଲଞ୍ଚ ନେଇଛି ନାଇଁ କି? କେମିତି ହବ ଟିକେ ଦେଖୁଥିବେ। ମୁଁ କଥା କଥାରେ ସେଗୁଡ଼ା ସବୁ ଟେନ୍ସ ଫର୍ମାଟକୁ ନେଇ ଆସିଲିଣି, କାରଣ ମୁଁ ଚାହେଁ ଯେ ଗାଇଜ ଆପଣ ଚକୋଲେଟକୁ ପାଟିରେ ପକେଇବେ ଆଜ୍ଞା ମିଳେଇଯିବ, କିନ୍ତୁ ସାର୍ ଯଦି ମାନେ କଣ ଖାଇବାଟା ଟିକେ ହେଭି ହବ, ସେ ସମ୍ଭାଳିକି ରହିବ। ମୋ ଭିଡ଼ିଓ ଯଦି ଦେଖୁଛନ୍ତି ଆପଣମାନେ ଗୋଟେ କନଫର୍ମେସନରେ ଯିବେ ଯେ ନା କିଛି ଦିନ ପରେ ଆମେ ଗୋଟେ କନସେପ୍ଟରେ କ୍ଲିୟର ହବୁ, କହିପାରିବୁ। ମୁଁ ସାର୍ ସେଇ ଯୋଉ କୌଣସି ଟ୍ରାନ୍ସଲେସନ, ଯଦିଓ ମୁଁ ଏକ୍ସପ୍ଲାନେଟୋରୀ ମେଥଡରେ ଯାଉଛି, ବଟ୍ ଚାପ୍ଟରଟା ବୁଝଉଛି, ଆପଣ ଜିଷ୍ଟ ବୁଝୁଛନ୍ତି। ଏଗୁଡ଼ା ଧ୍ୟାନ ରଖି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ, ଦେଖିଲେ ଆପଣମାନେ କନସେପ୍ଟଟା ବୁଝିପାରିବେ, ତାକି ଆପଣମାନେ ଡେ ଟୁ ଡେ ଲାଇଫରେ ଏହାକୁ ଆପଣ ପ୍ରାଞ୍ଜଳ ଭାବେ ବ୍ୟବହାର କରିପାରିବେ। ଆରମ୍ଭ କରିବା ଗାଇଜ, ଲେଡି ଡେରି ନକରି ଗାଇଜ। ଆଜିର କନସେପ୍ଟ ଥିଲା କି ଆପଣ ମୁଁ ଜଣେ ଟିଚର। କଣ ହେଲା? I am a teacher, full stop ହେଇଗଲା। ଏଇଟା ଗୋଟିଏ ପଜିଟିଭ ସେଣ୍ଟେନ୍ସ। କ୍ୱେଶ୍ଚିନ୍ ଟ୍ୟାଗ କହୁଛି ସାର୍, କ୍ୱେଶ୍ଚିନ୍ ଟ୍ୟାଗ କଣ ନା ସେଣ୍ଟେନ୍ସ ପ୍ଲସ୍ କ୍ୱେଶ୍ଚିନ୍। ଏଇଟା ହଉଛି କ୍ୱେଶ୍ଚିନ୍ ଟ୍ୟାଗର ଫର୍ମାଟ। ମାନେ ଗୋଟେ ସେଣ୍ଟେନ୍ସ ରହିବ, ତାପରେ ଗୋଟେ କ୍ୱେଶ୍ଚିନ୍ ଟ୍ୟାଗ ରହିବ, ସେଇଟା ହିଁ ସାର୍ କ୍ୱେଶ୍ଚିନ୍ ଟ୍ୟାଗର ପୁରା ଫର୍ମେସନଟାକୁ କ୍ଲିୟର କରିବ। ଏବଂ ମନେ ରଖିଥିବେ, ସେଣ୍ଟେନ୍ସ ଯଦି ପଜିଟିଭ ଥିବ, କ୍ୱେଶ୍ଚିନ୍ ଟ୍ୟାଗଟା ସବୁବେଳେ ନେଗେଟିଭ ସେନ୍ସରେ ଆସିବ। ଯଦି ସାର୍ ଏଇଟା ସେଣ୍ଟେନ୍ସଟି ନେଗେଟିଭ ଥିବ, ଯଦି ମୁଁ କହିଲି "I am not a teacher", ଏ ଜାଗାରେ ସେଣ୍ଟେନ୍ସଟି ନେଗେଟିଭ ହେଇଗଲା। ଏ ଜାଗାରେ ସେଣ୍ଟେନ୍ସଟି ପଜିଟିଭ ଅଛି, କ୍ୱେଶ୍ଚିନ୍ ଟ୍ୟାଗ ନେଗେଟିଭରେ ଆସିବ। ଏ ଜାଗାରେ ସେଣ୍ଟେନ୍ସଟି ନେଗେଟିଭ ହେଇଗଲା, କ୍ୱେଶ୍ଚିନ୍ ଟ୍ୟାଗ ପଜିଟିଭରେ ଆସିବ। କେମିତି ହବ? ମୁଁ ଜଣେ ଶିକ୍ଷକ ନୁହଁ କି? ଯେ ନୁହଁ କିଟାକୁ ଆମେ କିପରି ଲେଖିବା ମନେ ରଖିଥାନ୍ତୁ। ଏଠି ହେଲ୍ପିଂ ଭର୍ବ ହଉଛି ଆମ୍। ଜେନେରାଲି ପିଲାମାନେ କରନ୍ତି am I. ଆମେ ହବନି, because ଏଠି ଆମର ପଜିଟିଭ ଯେହେତୁ ଅଛି, ଆମ କଥା ହେଇଥିଲା ସାର୍ ନେଗେଟିଭ ହେଇଯିବ। ତେଣୁକରି କ୍ୱେଶ୍ଚିନ୍ ଟ୍ୟାଗଟା କଣ ହେଇଯିବ? Am not I question, right? ଏଇଆ ତ am not I. Tushar sir କଣଟା ଏପଟ ସେପଟ କରିଦେଇଛନ୍ତି। ମାଷ୍ଟର ସାର୍ କଣ ସବୁବେଳେ ଖେଚଡ଼ାମି କରୁଛି ମାଷ୍ଟର, ନାଇଁ କି? ମନେ ରଖିଥିବେ, ଏ ଫର୍ମାଟଟା ଗ୍ରାମାର ଆକ୍ସେପ୍ଟ କରେ ନାହିଁ। ଯଦି କ୍ୱେଶ୍ଚିନ୍ ଟ୍ୟାଗରେ ଆପଣ ସେଣ୍ଟେନ୍ସଟି ଆଇରୁ ଷ୍ଟାର୍ଟ ହେଇକି ଏମିତି କମ୍ପ୍ଲିଟ ହେଇଥିବ, ତାହେଲେ ସେ କ୍ୱେଶ୍ଚିନ୍ ଟ୍ୟାଗଟା ହେଇଯିବ ଆରଣ୍ଟ I. କଣ ହବ? Aren't I, am not I ହବନି। ସେମିତି I'm not a teacher, am I ନାହିଁ sir, R I, R I. Sir ଏମିତି କଣ ହେଲା? ନାଇଁ, am I actually question tag ନାହିଁ। ଏଟା by default grammatical structural rule ହିସାବରେ ଯଦି ସାର୍ ସେଣ୍ଟେନ୍ସଟି ଆପଣଙ୍କର ଏମିତି ଥିବ, "I am a teacher" କିମ୍ବା "I am not a teacher" ଏବଂ କ୍ୱେଶ୍ଚିନ୍ ଟ୍ୟାଗ ଆପଣ ନିଜ ଉପରେ ତିଆରି କରୁଥିବେ, ତାହେଲେ ସେଟା ଆର୍ I ହବ, ନହେଲେ ଆର୍ not I ହବ। ସେଇ ଯୋଗୁଁ ସାର୍ ଆପଣମାନଙ୍କୁ ରଖିଥିଲି, ସେଇ ଯୋଗୁଁ ସାର୍ ସେଇ ଭ୍ୟାଲ୍ୟୁ ସାର୍ ଏପଟେ ମୁଁ ଖାଲି ଘୋଷେଇ ଦଉନି ସାର୍, ମୁଁ କନସେପ୍ଟଟା ବୁଝଉଛି ଆପଣ, କାରଣ ଆପଣ ଯେତେବେଳେ କନସେପ୍ଟଟା ବୁଝିପାରିବେ ନା, ଆପଣଙ୍କର ଆଉ ନର୍ଭସନେସ୍ ରହିବନି, ଆପଣଙ୍କ ଜୀବନରେ କେହି ହରେଇ ପାରିବେନି। ଜାଣିପାରିଲେ? ତାହେଲେ ଏଇଟା ସିମ୍ପଲ ପ୍ରେଜେଣ୍ଟ ଚାପ୍ଟରରେ ମୁଁ କହିଲି, ଯୋଉଠିକି I am a teacher, am not I, ମୁଁ ନୁହେଁ କି? am not I ନା, ଏଇଟା ଆରଣ୍ଟ I ହବ। I'm not a teacher, ମୁଁ ଜଣେ ଟିଚର ନୁହେଁ, ଆର୍ I, am I ନୁହଁ, ଆର୍ I. Sir ଏଇଟା ତ ଅଖାଡୁଆ ଶୁଭୁଛି ସାର୍। ନିଶ୍ଚିତ ଶୁଭିବ ଅଖାଡୁଆ, କାହିଁକି ନା ଏଇଟାକୁ ମୁଣ୍ଡରେ ପୁରେଇ ଦିଅନ୍ତୁ ଆଷ୍ଟ। ଗ୍ରାମାଟିକାଲି ଷ୍ଟ୍ରକ୍ଚରାଲ ହିସାବରେ am I ହବନି, ଏଇଟା ଆର୍ I ହେଇଯିବ ସବୁବେଳେ। ଜାଣିପାରିଲେ? ଟିକେ ମୁଣ୍ଡରେ ଡାଇଜେଷ୍ଟ କରିଦିଅନ୍ତୁ, ହଲେଇ ଦିଅନ୍ତୁ, ମନେ ରହିଯିବ। ଲିଭେଇଲି।
ଆଚ୍ଛା, ଆଉ ଗୋଟେ କନସେପ୍ଟକୁ ଯାଉଛି। ଆରେ ଯାଆନ୍ତୁ ନାହିଁ ବା, କୁଆଡେ ପଳଉଛନ୍ତି? ଗୋଟେ ଶିଖିଲେ ସରିଗଲା। କେତେ କନସେପ୍ଟ ଅଛି, ଆପଣମାନେ ଶିଖିବେ। ଟିକେ ଆସାଇନମେଣ୍ଟ ଦିଆହବ, ଆପଣ କମ୍ପ୍ଲିଟ କରି ଦେଖିବେ, ତାପରେ ଯାଇଯିବେ। ରେଡି ଅଛନ୍ତି ତ? ଆଚ୍ଛା, ମୁଁ ଇଂରାଜୀ କହୁଛି, ମୁଁ ଇଂରାଜୀ କହୁଛି। ଦେଖନ୍ତୁ, I am speaking English. ତ ଆମର ଜେନେରାଲି ଆକୁ ଯଦି ଓଡ଼ିଆରେ କହିବା, ଆରେ ମୁଁ ଇଂଲିଶ କହୁଛି, ନାଇଁ କି? ନାଇଁ କି କହିଦେଲି। କିନ୍ତୁ ଏଇଟା କଣ ସେଣ୍ଟେନ୍ସ ଅଛି ନା ପଜିଟିଭ ଅଛି। ତାକୁ ଯେତେବେଳେ କ୍ୱେଶ୍ଚିନ୍ ଟ୍ୟାଗ କରିବା, ଜେନେରାଲି ସମସ୍ତେ କହିବେ କଣ? Am not I speaking କି am not I ବି କହିଲେ ଚଳିବ, ରାଇଟ୍ ନା? am not I ହବନି, ଏଇଟା କଣ ହେଇଯିବ? Aren't I. Aren't I speaking or else aren't I, ଖାଲି ଏତିକି କହିଲେ ବି ଚଳିବ। କିନ୍ତୁ କେବେ ହେଲେ ଆପଣ କହିବେନି କି ସାର୍ am not I. ସେଇ ଯୋଗୁଁ ମୁଁ ରଖିଛି ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ। ଯେମିତି I am teaching English, ସେମିତି କ୍ୱେଶ୍ଚିନ୍ ହେଲା ବେଳକୁ aren't I teaching କି aren't I କହିଲେ ବି ଚଳିବ ସାର୍। ଖାଲି aren't I ଯଦି କହିବେ, ଏଠି କ୍ୱେଶ୍ଚିନ୍ ମାର୍କ ଦେଇଦେଲେ ମଧ୍ୟ ଚଳିବ। I am driving the car. I am driving the car. Aren't I? ଏଟା ନେଗେଟିଭ କରିଦବା। I am not speaking Telugu. ମୁଁ ତେଲୁଗୁ କହୁନାହିଁ। କ୍ୱେଶ୍ଚିନ୍ ଟ୍ୟାଗ କଣ ହବ? Are I speaking, ନହେଲେ ଖାଲି ଆର୍ I ଲେଖିଲେ ମଧ୍ୟ ଚଳିବ। କିନ୍ତୁ କେବେ ହେଲେ କହିବେନି am I. ବହୁତ ଜାଗାରେ ଗାଇଜ ମୁଁ ବହୁତ ମାନେ କିଛି ଚାପ୍ଟର ରେଫର କରୁଥିଲି ଯୋଉଥିରେ କି ଏକ୍ସପ୍ରେସନ ଗୁଡାକ ସବୁ am I ହେଇଯାଇଛି। ବହୁତ କିଛି ବୁକ୍ସରେ ମଧ୍ୟ ଦେଖିଲି। କିନ୍ତୁ ମନେ ରଖିଥିବେ, ଇଂଲିଶ ଷ୍ଟ୍ରକ୍ଚର ଅନୁସାରେ କ୍ୱେଶ୍ଚିନ୍ ଟ୍ୟାଗ ଯେତେବେଳେ ଦେବ ସେଟା ଆର୍ I କି ଯିବ। ହଁ, ଆପଣ କହିପାରିବେ are I speaking or else ଖାଲି ଆର୍ I କହିଲେ ମଧ୍ୟ ଚଳିବ, କିନ୍ତୁ am I କହିବେନି। ହଁ, ଏଠି ସାର୍ ହେଲ୍ପିଂ ଭର୍ବ ଆମ୍ ଅଛି, ଆମେ am I କରିଦବା ନା। ସେଇ ଯୋଗୁଁ ତ ଆପଣମାନେ ଏତେ କଷ୍ଟ କରି ଭିଡିଓଟି ଦେଖୁଛନ୍ତି। ସାର୍, ଖାଲି ଆମେ କନସେପ୍ଟ ଶିଖିବାନି, କନସେପ୍ଟ ସହିତ ଆମେ ଅଣ୍ଡରଷ୍ଟାଣ୍ଡ କରିବା ସିଷ୍ଟମଟାକୁ। ସିଷ୍ଟମଟା ଅଣ୍ଡରଷ୍ଟାଣ୍ଡ କଲେ ଆପଣ ଇଜିଲି ଏକ୍ସପ୍ରେସ କରିପାରିବେ। ଆଚ୍ଛା, ତାପରେ ଆଉ ଗୋଟେ କନସେପ୍ଟକୁ ଯାଉଛି ମୁଁ। ନାଇଁ ଜାଣି ହଉଛି ନା? ଆଚ୍ଛା, ମୁଁ ତାପରେ ଯଦି କହିଲି ସେ ଗୀତ ଗାଉଅଛନ୍ତି ନା he is singing song. ସେ ଗୀତ ଗାଉଅଛନ୍ତି ନାଇଁ କି? Isn't he? Question tag ହେଲା। ଏଇଟା କିଛି ଅସୁବିଧା ନାହିଁ। ଏଇ ଖେଚଡ଼ା ବି ଏଇ I am ସାଙ୍ଗରେ ଥିଲା। ଜେଜେ କି ମୁଁ ମାଛ ଧରୁଛି, ସେ ମାଛ ଧରୁଅଛନ୍ତି। He is fishing the fish. ସେ ମାଛ ଧରୁଅଛନ୍ତି। He is fishing the fish, isn't he? ଆଚ୍ଛା, he is not cooking mutton. ସେ ମଟନ ରାନ୍ଧୁ ନାହାନ୍ତି। ତଳେ ଲେଖି ଦଉଛି, କନସେପ୍ଟଟା ବୁଝି ହବ ଗାଇସ୍। ବୁଝନ୍ତୁ ସାର୍, କନସେପ୍ଟଟା ବୁଝିଲେ ଆପଣମାନଙ୍କ ଜୀବନରେ ଡର ମାଡ଼ିବନି। He is not, ଏଟା ପ୍ରୋଗ୍ରେସିଭ ଫର୍ମକୁ ପଳେଇ ଆସିଲେ ଗାଇସ୍। କୁକିଂ ରାଇସ୍, ସେ ରାଇସ୍ ରାନ୍ଧୁ ନାହାନ୍ତି ନାଇଁ କି? ନେଗେଟିଭ ଅଛି, ତା କ୍ୱେଶ୍ଚିନ୍ ଟ୍ୟାଗଟା ପଜିଟିଭ ହେଇଯିବ। ଏଇଟା ପଜିଟିଭ ଥିଲା, ଏଇଟା ନେଗେଟିଭ ହେଇଯାଉଥିଲା। ଏ ଦେଖନ୍ତୁ, he is speaking singing song, ଏଟା ଇଜଣ୍ଟ ହି ହେଇଗଲା, କାରଣ ଏଟା ପଜିଟିଭ ଅଛି, କିନ୍ତୁ ଏଠି ନେଗେଟିଭ ଅଛି, ଏଟା ପଜିଟିଭ ହେଇଗଲା। ମାନେ ପୁରା ଅପୋଜିଟରେ ଯିବ ଗାଇସ୍। ସେମିତି ମୁଁ ଯଦି କହିଲି ସେ ଭାତ ଖାଇ ଅଛନ୍ତି, ସେ ଭାତ ଖାଇଛନ୍ତି, ସେ ଭାତ ଖାଇଛନ୍ତି, ଟିକେ ଲିଭେଇଦବା। ମାନେ ଗୋଟେ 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 ଚାପ୍ଟର ମୁଁ ଆପଣଙ୍କର ଯାଉଛି ଗାଇସ୍, ଆପଣ ବୁଝିବେ ଗାଇସ୍। ଭିଡିଓ ଦେଖିଲା ପରେ ସନ୍ତୁଷ୍ଟି ଲାଗିବ, ଗୋଟେ ସାଟିସ୍ଫାକ୍ସନ ଲାଗିବ। ସେ ଭାତ ଖାଇଛନ୍ତି ନା he has eaten rice, ନାଇଁ କି? ନାଇଁ କି? ନାଇଁ କି? ନାଇଁ କି? କଣ ହବ? Hasn't he. ଆପଣ କହିପାରିବେ hasn't he eaten, ସେଇଟା ଚଳିବ, ନହେଲେ ଖାଲି hasn't he ମଧ୍ୟ କହିଲେ ଚଳିବ। ବୁଝିପାରୁଛନ୍ତି? ସେମିତି ମୁଁ କହିଲି ସେମାନେ ମାର୍କେଟ ଯାଇଛନ୍ତି ନାଇଁ କି? They have gone to market. They have gone to market.
କଣ ହବ? ହେଲ୍ପିଂ ଭର୍ବ କଣ? Have ଅଛି, ଗନ୍ ଟା ମେନ୍ ଭର୍ବ, ଏଇଟା ସବଜେକ୍ଟ, ତ ଏଇଟା ପଜିଟିଭ ଅଛି ମାନେ ଏଇଟା କଣ ନେଗେଟିଭ ହେଇଯିବ। ହାଭଣ୍ଟ ଦେ। ଗାଇସ୍, ବୁଝିଲା ଭଳିଆ ଚାପ୍ଟର ସବୁ ମୁଁ ପଢଉଛି, ଆପଣମାନେ ବୁଝୁଛନ୍ତି। ସାର୍, ଏମିତି ହେଇଯିବ କି? ହଁ ସାର୍, ଏଇଟା ଆପଣ କନଭରସେସନରେ ହେଲା, ରିଟିନ୍ ହେଲା, ବହୁତ ବ୍ୟବହାର କରନ୍ତି, ହେଲେ ଆପଣମାନେ ଧ୍ୟାନ ଦିଅନ୍ତିନି। କିନ୍ତୁ କ୍ୱେଶ୍ଚିନ୍ ଟ୍ୟାଗର ବହୁଳ ଓଡ଼ିଆରେ ଆମେ କହୁନା, ଆରେ ଭାଇ, ଏ ଚାପ୍ଟରଟା ବୁଝିଲ ନାଇଁ କି? ଆପଣ ବୁଝିପାରିଲେ ନାଇଁ କି? ଆପଣ ବୁଝିପାରିଛନ୍ତି ନାଇଁ କି? ଆପଣ ବୁଝିପାରିଛନ୍ତି। You have understood the chapter. Yes. Haven't you? Haven't you? ନାଇଁ କି? Haven't you? You have understood the chapter. ଆପଣ ଚାପ୍ଟରଟି ବୁଝିପାରିଛନ୍ତି ନାଇଁ କି? Haven't you? ଆରେ ଏଟା ପ୍ରେଜେଣ୍ଟ ପରଫେକ୍ଟ ଆସିଲା ନା, ହେଲ୍ପିଂ ଭର୍ବ have ଅଛି ମାନେ have ଆସିଲା, ଯେହେତୁ ପଜିଟିଭ ଅଛି ଏଠି not ବସି you ହେଇଗଲା। ଜାଣିପାରୁଛନ୍ତି? ଗୋଟେ ପରେ ଗୋଟେ ଧୀରେ ଧୀରେ ପଢଉଛି ଗାଇସ୍, କିଛି ମୁଁ ଜଲ୍ଦି ପଢଉନାହିଁ। ସେମିତି କହିଲି, ସନ୍ତୋଷୀ ମୋବାଇଲଟି କିଣିଛି ନାଇଁ କି? Santoshi has bought the mobile. Santoshi has bought the mobile. ନାଇଁ କି? Hasn't Santoshi? ଏମିତି ନାଁରେ ନା ପଳେଇ ଆସିଲା। ନାହିଁ, ନା ଆସିବନି, ଏଟା ପ୍ରୋନାଉନ ଦ୍ୱାରା ରିପ୍ଲେସ କରାହବ। Hasn't she କେବେ କରିବେନି ନା ଗାଇସ୍, ମନେ ରଖିଥାଅ। କ୍ୱେଶ୍ଚିନ୍ ଟ୍ୟାଗ କଲା ବେଳେ, କାରଣ ଆପଣ କହିଲା ବେଳେ ତ ଜେନେରାଲି ଆମର ସନ୍ତୋଷୀ ଷ୍ଟାର୍ଟ ହେଲା, ଆପଣ ସନ୍ତୋଷୀ ଲେଖିଦେବେ ନା, ଏଇଟା ପ୍ରନାଉନ। ସେଇ ଯୋଉ କହିଲେ ଆପଣମାନେ ପ୍ରତ୍ୟେକ ସେଣ୍ଟେନ୍ସରେ କିଛି କିଛି ନୂଆ ଫର୍ମାଟ ପାଇବେ। ଭିଡ଼ିଓଟି ରେଗୁଲାରଲି ସେଇ ଯୋଗୁଁ ମୂଳରୁ କହେ ଭାଇ, ଆପଣ ଯଦି ଦେଖୁଛନ୍ତି ସିରିଏଲି ଗୋଟେ ଦେଖୁଛନ୍ତି, ଆଟଲିଷ୍ଟ ଟିକେ କନଫିଡେନ୍ସ ବଢୁଛି, ତ ଭିଡ଼ିଓ ଗୁଡ଼ା ଟିକେ ସିରିଏଲି ଦେଖନ୍ତୁ, କାରଣ ଏଇଟା ପ୍ରେଜେଣ୍ଟ ପରଫେକ୍ଟ, ତା ପୂର୍ବରୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ତା ପୂର୍ବରୁ ସିମ୍ପଲ ପ୍ରେଜେଣ୍ଟର ଷ୍ଟ୍ରକ୍ଚର ମୁଁ ଏକ୍ସପ୍ଲେନ୍ କରୁଥିଲି, ଜାଣିଗଲେ। ଆଚ୍ଛା, ମୁଁ ଏଇଟା ଲିଭଉଛି, ଆଉ ଗୋଟେ ଏକ୍ଜାମ୍ପଲ ଦବା। ମୁଁ କହିଲି ଏହା ଭାତ ଖାଇଛି, ଏହା ମାଛ ଖାଇଛି, ଗୋଟେ କୁକୁରଟେ, ଗୋଟେ ଏହା ମାଛ ଖାଇଛି। It has eaten fish. କଣ ହବ? ନାଇଁ କି? ନାଇଁ କି? Has not eat. Eat ର eat, they ର they, he ର he, she ର she। ଆଉ ଯଦି ନା ହେଲା ବି ସେ he she ଦେଖିକିନା ବସେଇବେ, ଆଉ ଦେ ଥିଲେ ଦେ, ଜାଣିପାରିଲେ? You ଥିଲେ you, କିଛି ଅସୁବିଧା ନାହିଁ। It has eaten fish. Hasn't it? ଦେଖନ୍ତୁ, ସବୁ ଚାପ୍ଟର ଗୋଟେ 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 ସେଗମେଣ୍ଟରୁ ଗୋଟେ ଗୋଟେ ସଲ୍ଭ କରି କରି ଯାଉଛି, ତାକି ଆପଣମାନେ ବୁଝୁଛନ୍ତି। ସେ ମାଛ ଖାଇଛି, ସେ କ୍ରିକେଟ ଖେଳିଛି, it has played cricket. Hasn't it? Eat ର ଇଟ୍ ହବ ନାଇଁ କି? ଆଉ ଗୋଟେ ହେ କୁକୁରଟା ବଲ୍ ଖେଳିଛି, the dog has played ball. ଲେଖିଲି the dog has played ball. ନାଇଁ କି? କଣ ହବ? Hasn't the dog ଏମିତି ଲେଖିବା କି? ଏମିତି ଲେଖିବା କି? ନା, ଡଗ ଜାଗାରେ କଣ ହେଇଯିବ? Hasn't it ହେଇଯିବ। ଆଉ ସେଇ ଯୋଗୁ ଆପଣମାନଙ୍କୁ ଡରେଇ ବସେଇଛି। ଆପଣମାନେ ଜୀବନରେ ଏଭଳି କନସେପ୍ଟ ସାର୍ ଆପଣ ବହୁତ ଟ୍ରିକି ପାଠଟା ପଢେଇଲେ, ଏପରି ଟ୍ରିକିଟା ପାଠଟା ପଢେଇଛି ଯୋଉଟା ସତରେ ଯଦି ଆପଣ ବୁଝିପାରୁନାହାନ୍ତି, ଭିଡ଼ିଓଟା ଟିକେ ରିଭ୍ୟୁ କରି ଦେଖି ନିଅନ୍ତୁ, ବହୁତ ଜିନିଷ ଆପଣଙ୍କ ଲାଇଫରେ କ୍ଲିୟର ହେଇଯିବ। ଏତିକି କହୁଛି, ଦେଖନ୍ତୁ, ଲେଟ୍ କରନ୍ତୁ ନାହିଁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଏକୁଟିଆ ନ ଦେଖି ଟିକେ ସାଙ୍ଗମାନଙ୍କୁ ସେୟାର ଭିଡ଼ିଓଟି କରନ୍ତୁ, ତାକି ସେମାନେ ଦେଖିବେ। ରହିଲି, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till that time,